ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଡପିଠା ଆଣିଛି, ସେ ପୁଣି କନ୍ଦମୂଳରେ ତିଆରି ପୋଡପିଠା। ତାହେଲେ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ କଲର୍ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନରେ ଏବେ ହିଁ କ୍ଲିକ୍ କରିନିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦେବେ। କ୍ଲିକ୍ କରିବା ମାତ୍ରେ ହିଁ ତିନୋଟି ଅପସନ୍ ଦେଖାଯିବ। ସେଥିର ପ୍ରଥମ ଅପସନ୍ ଯେଉଁଥିରେ କି ଅଲ୍ ଲେଖାଯାଇଥିବ, ସେଥିରେ ଆପଣମାନେ କ୍ଲିକ୍ କରିଦେବେ। ଫଳରେ ମୁଁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆଣିବି, ଆପଣଙ୍କ ପାଖରେ ତାହାର ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକତା। ମୁଁ ସିଝା କନ୍ଦମୂଳ ଛୋଟ ସାଇଜ୍ର 5ଟି ନେଇଛି, 2 କପ୍ ଚାଉଳ ଚୁନା ନେଇଛି, ଅଧା କପ୍ ଚିନି ନେଇଛି। ଆପଣ ଯଦି କମ୍ ମିଠା ଖାଉଥିବେ, ତାହେଲେ ଆହୁରି ବି କମ୍ ନେବେ। ଅଦା ଛେଚା ଗୋଟେ ସ୍ପୁନ୍ ନେଇଛି, 2ଟି ତେଜପତ୍ର ନେଇଛି, 4ଟି ଅଳେଇଚକୁ ଗୁଣ୍ଡ କରିଦେଇଛି ଏବଂ ଗୋଲମରିଚ ଗୁଣ୍ଡ ନେଇଛି, ଅଧା କପ୍ ନଡ଼ିଆ କୋରା ନେଇଛି ଏବଂ କାଜୁ ନେଇଛି। ଆପଣ ଚାହିଁଲେ ନଡ଼ିଆ ପାତିଆ ମଧ୍ୟ ନେଇପାରିବେ। ପ୍ରଥମେ ସବୁ କନ୍ଦମୂଳର ଚୋପା ଛଡ଼େଇ ଭଲ ଭାବରେ ଚକଟି ଦେବା। ଯେମିତି ଦେଖିବେ ଛୋଟ ଛୋଟ ଗୁଳା ରହିବ ନାହିଁ, ଭଲ ଭାବରେ ଆମେ ଚକଟି ଦେବା। ଆଜି ମୁଁ ଆପଣମାନଙ୍କ ପାଇଁ କରେଇରେ ପୋଡପିଠା କରିକି ଆଣିଛି। ପ୍ରଥମେ ଆମେ କରେଇରେ କିଛି ଦେଶୀ ଘିଅ ପକାଇ କାଜୁକୁ ଭଲ ଭାବରେ ଟିକେ ଆଗ ଫ୍ରାଏ କରିଦେବା। ଯେତେବେଳେ କାଜୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ଆମେ ତେଜପତ୍ର ପକାଇଦେବା ଏବଂ ତେଜପତ୍ରକୁ ମଧ୍ୟ ଅଳ୍ପ ଟିକେ ଭାଜିଦେବା। ତାପରେ ଯେଉଁ ମେଜରମେଣ୍ଟ କପ୍ରେ ମୁଁ ଚାଉଳ ଚୁନା ନେଇଥିଲି, ସେଇ ମେଜରମେଣ୍ଟ କପ୍ରେ ହିଁ 5 କପ୍ ପାଣି ମୁଁ ପକାଇଦେବି। ଯେହେତୁ ମୁଁ 2 କପ୍ ଚାଉଳ ଚୁନା ନେଇଛି, 2 କପ୍ ପାଇଁ 4 କପ୍ ପାଣି ନେଲି ଏବଂ 1 କପ୍ କନ୍ଦମୂଳ ପାଇଁ ମୁଁ 1 କପ୍ ପାଣି ନେଇଛି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ମୁଁ ଏଠାରେ ଗୋଟିଏ ଛୋଟ ସ୍ପୁନରେ ସ୍ପୁନଟିଏ ଲୁଣ ମିଶାଇଛି। ତାପରେ ରଖିଥିବା ଅଦା ଛେଚା, ଗୋଲମରିଚ ଗୁଣ୍ଡ ଏବଂ ଅଳେଇଚ ଗୁଣ୍ଡକୁ ମଧ୍ୟ ପକାଇ ପାଣି ସହ ଭଲ ଭାବରେ ଟିକେ ଆମେ ମିଶାଇଦେବା। ତାପରେ ନଡ଼ିଆ କୋରାକୁ ମଧ୍ୟ ପକାଇ ଭଲ ଭାବରେ ମିଶାଇଦେବା। ଯଦି ଆପଣ ନଡ଼ିଆ ପାତିଆ ନେଇଥାନ୍ତି, ତାହେଲେ ନଡ଼ିଆ ପାତିଆକୁ କାଜୁ ଯେତେବେଳେ ପକାଇଥିଲେ ସେତେବେଳେ ହିଁ ଭାଜି କରି ଆପଣ ଏଥିରେ ମିଶାଇ ଦେଇଥିବେ। ବର୍ତ୍ତମାନ ଚିନିକୁ ମଧ୍ୟ ମୁଁ ପକାଇଦେଲି। ସବୁ ଗୁଡ଼ାକ ମିଶାଇ କରି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେଲି। ତାପରେ ଗୋଟିଏ ସ୍ପୁନ୍ ମୁଁ ଦେଶୀ ଘିଅକୁ ମଧ୍ୟ ସେଇ ପାଣିର ମିଶ୍ରଣରେ ମିଶାଇ ଦେଲି। ଗୁଆ ଘିଅ ବା ଦେଶୀ ଘିଅ ଫଳରେ ଭଲ ବାସ୍ନା ଦେବ। ତାପରେ ରଖିଥିବା କନ୍ଦମୂଳ ଚକଟାକୁ ମଧ୍ୟ ସେଥିରେ ଭଲ ଭାବରେ ମିଶାଇ ଦେବି। ଜମାରୁ ଡରିବେନି, କନ୍ଦମୂଳ ଜମାରୁ ଗୋଟା ଗୋଟା ହେଇକି ରହିବେନି, ଦେଖିବେ ସେ ପାଣିରେ ସବୁ ମିଶିଯିବ। ଦେଖନ୍ତୁ, ପାଣିରେ ସେ ଭଲ ଭାବରେ ମିଶି ଯାଇଛି, ଜମାରୁ ଗୋଟା ଗୋଟା ହେଇକି ରହିନାହିଁ। ସବୁ ମିଶ୍ରଣକୁ ଭଲ ଭାବରେ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ ଚାଉଳ ଚୁନାକୁ ପକେଇ ଭଲ ଭାବରେ ପିଠା ପାତିଆ ସାହାଯ୍ୟରେ ଚାଉଳ ଚୁନାକୁ ପାଣି ସହ ମିଶାଇ ଦେବା। ଏହି ସମୟରେ ଗ୍ୟାସର ଫ୍ଲେମ୍ଟିକୁ ଆପଣ ସିମ୍ କରିଦେବେ ଏବଂ ଭଲ ଭାବରେ ଘାଣ୍ଟି ଘାଣ୍ଟି ମିଶାଇବେ। ଦେଖନ୍ତୁ, ମୁଁ କିପରି ସବୁ ଘାଣ୍ଟି ଘାଣ୍ଟି ମିଶାଇ ଦେଲି। ବର୍ତ୍ତମାନ ସୁଇଚ୍ ଅଫ୍ କରିଦେବା ଏବଂ ଥଣ୍ଡା ହେବା ପାଇଁ ଆମେ ଦେବା। ବର୍ତ୍ତମାନ ଗୋଟିଏ କେକ୍ କରିବା ଟିନ୍ ମୁଁ ନେଇଛି। ସେଥିରେ ଅଳ୍ପ ଘିଅ ପ୍ରଥମେ ମୁଁ ପକାଇ ଚାରିପଟେ ମିଶାଇ ଦେବି। ତାପରେ ଅଏଲ୍ ପେପର ନେଇଛି। ଅଏଲ୍ ପେପରକୁ ସମାନ ଭାଗରେ ସେଇ ଗୋଲକୁ ଦେଖିକରି କଇଁଚି ସାହାଯ୍ୟରେ କାଟି ତାରି ତଳେ ଆମେ ରଖିଦେବା। ଫଳରେ କ'ଣ ହେବ ନା, ପୋଡ଼ପିଠାଟି ସହଜରେ ଆମର ଉପରକୁ ଉଠି ଆସିବ। ତାପରେ ସାଇଡ଼ରେ ମଧ୍ୟ ଠିକ୍ ସେଇ ରୂପେ ମାପି କଇଁଚିରେ କାଟି ଆମେ ସାଇଡ଼ରେ ମଧ୍ୟ ଗୋଲେଇ ଆକାରରେ ଆପଣ ଦେଇଦେବେ। ଯଦି ଆପଣଙ୍କ ପାଖରେ ଅଏଲ୍ ପେପର ନାହିଁ, ତାହେଲେ ଚାଉଳ ଚୁନାକୁ ଘିଅ ଗ୍ରୀସ୍ କରିସାରିଲା ପରେ ଆପଣ ଚାଉଳ ଚୁନାକୁ ମଧ୍ୟ ତାପରେ ଟିକେ ହାଲକା ବିଞ୍ଚି ଦେବେ। ଫଳରେ ସେ ଠିକ୍ ଅଏଲ୍ ପେପର ଭଳି ହିଁ କାମ କରିବ।
ଆମର କନ୍ଦମୂଳ ଏବଂ ଚାଉଳ ଚୁନାର ଜନ୍ତୁଣିଟି ମଧ୍ୟ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏଇ ଟିନ୍ରେ ଆମେ ସେଇ ମିଶ୍ରଣକୁ ପକାଇଦେବା ଏବଂ ସମାନ ସାଇଜ୍ କରିଦେଇ ଚାରିପଟେ ସମାନ କରିଦେବା। ଯଦି ଆପଣ ଅଧିକା ଟିକେ ସଫ୍ଟ ଚାହୁଁଥାନ୍ତି ପିଠାଟି, ତାହେଲେ ଯେତେବେଳେ ଜନ୍ତୁଣି କରିବା ପାଇଁ ପାଣି ପକାଉଛନ୍ତି, ପାଣି ଫୁଟି ସାରିଲା ପରେ ଏବଂ କନ୍ଦମୂଳ ଚାଉଳ ଚୁନା ପକାଇବାର ପୂର୍ବରୁ କିଛି ଯେମିତିକି ଅଧା ସ୍ପୁନ୍ ବେକିଂ ପାଉଡ଼ର ଆପଣ ପକାଇଦେବେ, ତାହେଲେ ଆହୁରି ଟିକେ ସେ ସଫ୍ଟ ହେଇଯିବ। ଏବେ ଉପରେ ଅଳ୍ପ ଟିକେ କାଜୁ, କିସମିସ୍, ପିସ୍ତାକୁ ମୁଁ ସଜେଇ ଦେଇଛି। ଆପଣ ଆପଣଙ୍କ ମନ ମୁତାବକ ଡ୍ରାଏ ଫ୍ରୁଟ୍ସ ନେଇକରି ଆପଣ ସଜେଇ ପାରିବେ। ତାପରେ ଗୋଟେ କଢ଼େଇକୁ ପ୍ରିହିଟ୍ କରିଦେବା ଏବଂ ଲୁଣ ତା ଉପରେ ରଖି ଲୁଣକୁ ମଧ୍ୟ ଅଳ୍ପ ସମୟ ପାଇଁ ଗରମ କରିଦେବା। ମିନିମମ୍ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଲୁଣ ଏବଂ କଢ଼େଇକୁ ଗରମ କରିଦେବେ। ତାପରେ ଗୋଟେ ଷ୍ଟାଣ୍ଡ ରଖିଦେବେ ଏବଂ ସେଇ ଷ୍ଟାଣ୍ଡ ଉପରେ ଏଇ ପୋଡ଼ପିଠା ପାଇଁ ରଖିଥିବା ଟିନ୍ଟିକୁ ରଖିଦେବେ ଏବଂ ଘୋଡ଼ଣୀ ଘୋଡ଼େଇ ଦେବେ। ଘୋଡ଼େଇ କରି ଆପଣ ଧୀମା ଆଞ୍ଚରେ 40ରୁ 50 ମିନିଟ୍ ପର୍ଯ୍ୟନ୍ତ ସେକି ହେବା ପାଇଁ ଦେବେ। ଅଧଘଣ୍ଟାଟିଏ ହେଇଗଲାଣି। ଏବେ ଟିକେ ଆମେ ଚେକ୍ କରିଦେବା। ଚେକ୍ କରିବା ପାଇଁ ମୁଁ ଗୋଟେ ଛୁରୀକୁ ସେଥିରେ ପସେଇଲି। ଅଳ୍ପ ଟିକେ ସେଥିରେ ବାହାରି ଆସିଲା ଆଣ। ତାର ଅର୍ଥ ଆମର ପୋଡ଼ପିଠାଟି ଆହୁରି ହେଇନାହିଁ। ଏବେ ଆହୁରି ମଧ୍ୟ ତାକୁ ସିଝିବା ପାଇଁ ଦେବା। 50 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ମୁଁ ଚେକ୍ କଲି, ଜମାରୁ ଆମର ଛୁରୀରେ ଲାଗୁନାହିଁ, ତ ହେଇଗଲାଣି। କିଛି ସମୟ ଆମେ ଥଣ୍ଡା କରିଲା ପରେ ଗୋଟିଏ ଥାଳିଆକୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ଯେଉଁ ଅଏଲ୍ ପେପରଟି ଅଛି, ସେଇ ଅଏଲ୍ ପେପରକୁ ଆମେ ବାହାର କରିଦେବା। କନ୍ଦମୂଳ ପୋଡ଼ପିଠାଟି ବହୁତ ହି ଟେଷ୍ଟି ଲାଗିବ। ଶୀତ ଦିନରେ ତ କନ୍ଦମୂଳ ଆମର ବହୁତ ହି ମିଳିଥାଏ। ତାହେଲେ ଆପଣ କନ୍ଦମୂଳର ପୋଡପିଠା ନିଶ୍ଚିତ ବନାନ୍ତୁ ଏଇ ସିଜନରେ। ଯଦି ଆପଣ ସଭିଙ୍କୁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଏଇ ଭିଡ଼ିଓଟିକୁ ଆପଣମାନେ ଯଦି ନୂଆରେ ଦେଖୁଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଏବଂ ଲାଇକ୍ ମୋ ପାଇଁ ବହୁତ ହି important. Thank you for watching.